ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ସେକେଣ୍ଡ ସେମିଷ୍ଟରର ଯେଉଁଟାକି କମ୍ପଲସରି ସବଜେକ୍ଟ ରହୁଛି ML Odia, ତ ତାର ଆଜି ସିଲାବସ୍ ଡିସ୍କସନ୍ କରିବା। ତ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ବହୁତ ପିଲାଙ୍କର ସରିଯାଇଛି, ଯେଉଁମାନଙ୍କର ଅଛି ଏପ୍ରିଲରେ, ତ ସେମାନେ ଏପ୍ରିଲରେ ଏକ୍ଜାମ୍ ଦେବେ। ସମସ୍ତଙ୍କୁ ଅଲ୍ the best. Okay, ତ ଯେଉଁଟା ଆମର କମ୍ପଲସରି ସବଜେକ୍ଟ ଥିଲା ଫାର୍ଷ୍ଟ ସେମିଷ୍ଟରରେ, ଯୋଡ଼େ ଥିଲା ସବଜେକ୍ଟ, କମ୍ପଲସରି ସବଜେକ୍ଟ, ଯେଉଁଟାକି ଆମର EVS ଗୋଟେ ଥିଲା, ଆଉ ଗୋଟେ ଥିଲା ଏଥିକ୍ସ ଆଣ୍ଡ ଭ୍ୟାଲୁ। ତ ସେକେଣ୍ଡ ସେମିଷ୍ଟରକୁ ଏଥିକ୍ସ ଆଣ୍ଡ ଭ୍ୟାଲୁ ଆମର ରହିବ, କିନ୍ତୁ EVSଟି ଆମର କଟିକି ଆମର ML Odia ହେଇଯିବ। ଓକେ, ଯେଉଁଟାକି ଆପଣମାନେ ପ୍ରାୟ ଜାଣିଥିବେ। ତ ଆଜି ସେଇ କମ୍ପଲସରି ସବଜେକ୍ଟ ML ଓଡ଼ିଆର ସିଲାବସ୍ଟି ଡିସ୍କସନ୍ କରିବା, ଦେଖିବା ସିଲାବସ୍ଟି କ'ଣ ଅଛି। ଆପଣମାନଙ୍କୁ ସବୁବେଳେ ମୁଁ କହିଦେବାକୁ ଚାହିଁବି କି ସବୁବେଳେ ସିଲାବସ୍କୁ ଫଲୋ କରନ୍ତୁ, ଯାହାଦ୍ୱାରା କି ଆପଣ କେବେ ବି ଅସୁବିଧାର ସମ୍ମୁଖୀନ ହେବେନି। ଓକେ, ତ ଦେଖିବା ସିଲାବସ୍ରେ କ'ଣ ଅଛି। ତ ପ୍ରଥମେ ସିଲାବସ୍ରେ ଅଛି ଭାଷା। ଓକେ, ଏଇଟା ଆମ ସିଲାବସ୍ ବିଷୟରେ ନାହିଁ, ସିଲାବସ୍ ଭିତରେ ନାହିଁ ଲାଙ୍ଗୁଏଜ୍, ଏଇଟା କେବଳ ବହିରେ ଦେଇଛି ସେମିତି। ଆପଣମାନେ ଚାହିଁବେ ଯଦି ଏ ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରିପାରିବେ। କିନ୍ତୁ ଆମ ସିଲାବସ୍ରେ କ'ଣ ଅଛି ଦେଖନ୍ତୁ। ପ୍ରଥମେ ଅଛି ୟୁନିଟ୍ 1, ଯୋଗାଯୋଗର ପରିଭାଷା, ଅନୁବିଧି, ପରିସର ଓ ପ୍ରକାରଭେଦ। ଏଇଟା ହେଲା ଆମର ସିଲାବସ୍ର ୟୁନିଟ୍ 1। ଓକେ, ୟା ଭିତରେ କ'ଣ ରହୁଛି ନା ଯୋଗାଯୋଗର ସଂଜ୍ଞା ନିରୂପଣ କରିବ, ବିଭିନ୍ନ ଉପାଦାନ ଦେଖିବ ଯୋଗାଯୋଗର, ତାପରେ ଆବଶ୍ୟକତା, ପ୍ରକୃତି, ପ୍ରକାରଭେଦ, ଯୋଗାଯୋଗର ମାଧ୍ୟମ, ଯୋଗାଯୋଗର ବାଧକ ଓ ସଫଳ ସାଧନର ଦିଗ, ଯୋଗାଯୋଗ ଓ ସାହିତ୍ୟ ଓ ପ୍ରଶ୍ନାବଳୀ। ଓକେ, ଏସବୁ ରହିଲା କ'ଣ ଯୋଗାଯୋଗର ପରିଭାଷା, ଅନୁବିଧି, ପରିସର ଓ ପ୍ରକାରଭେଦ ମଧ୍ୟରେ ଏସବୁ ଟପିକ୍ ରହୁଛି। ଓକେ, ତ ୟୁନିଟ୍ 2ରେ କ'ଣ ଅଛି ଦେଖିବା। ତ ୟୁନିଟ୍ 2ରେ ଆମର ରହୁଛି ସାକ୍ଷାତକାର ବା ଭାଷଣ କଳା। ସାକ୍ଷାତକାର କ'ଣ, ଯେଉଁଟାକି ଆମେ ଇଂଲିଶରେ କହୁଛେ କ'ଣ ଇଣ୍ଟରଭ୍ୟୁ। ଓକେ, ଆଉ ଭାଷଣ କଳା ଯେଉଁଟାକି ଆମର ସ୍ପିଚ୍ ଦିଅନ୍ତି। ଓକେ, ସେଇଟା। ତ ସାକ୍ଷାତକାର ଓ ଭାଷଣ କଳା ମଧ୍ୟରେ କ'ଣ ସବୁ ଟପିକ୍ ରହୁଛି ଦେଖିବା। ସାକ୍ଷାତକାର ନେବା ପଦ୍ଧତି, ଜରୁରୀ ସାକ୍ଷାତକାର, ଅସାଧାରଣ ସାକ୍ଷାତକାର, ବୃତ୍ତିଭିତ୍ତିକ ସାକ୍ଷାତକାର, ବିଶେଷଜ୍ଞ ସାକ୍ଷାତକାର, ସୌଜନ୍ୟମୂଳକ ସାକ୍ଷାତକାର, ତାପରେ ହେଲା ସାରସ୍ୱତ ସାକ୍ଷାତକାର, ଭାଷଣ କଳା ବନାମ କଥନ କଳା, ଭାଷଣ କଳାର ପରିଭାଷା ଓ ପରିସର, ପାଶ୍ଚାତ୍ୟ ଦେଶରେ ଭାଷଣ, ଭାରତୀୟ ଦୃଷ୍ଟିରେ ଭାଷଣ କଳା, ଭାଷଣ କଳାର ଆବଶ୍ୟକତା, ଭାଷଣର ପ୍ରସ୍ତୁତି, ଭାଷଣର ସୋପାନ, ତାପରେ ହେଲା ଭାଷଣର ସମସ୍ତ ବିଭକ୍ତିକରଣ, ବିଭିନ୍ନ ପ୍ରକାର ଭାଷଣ, ବକ୍ତୃତା ପ୍ରତିଯୋଗିତା, ନିରବଚ୍ଛିନ୍ନ ଭାଷଣ, ଘୋଷଣା କଳା। ଓକେ, ଘୋଷଣା କଳାର ପରିସର, ଭାଷଣରେ ଭାଷା ଓ ସାହିତ୍ୟର ଭୂମିକା, ତାପରେ ହେଲା ପ୍ରଶ୍ନାବଳୀ। ପ୍ରଶ୍ନାବଳୀ ଯେଉଁ ରହୁଛି ଆମର ସେଟା ପ୍ରଶ୍ନ ଦେଉଛି ବହିରେ। ଓକେ, ତ ଏଇଟା କିଛି ନୁହେଁ, ପ୍ରଶ୍ନାବଳୀ କିଛି ନୁହେଁ। ଓକେ, ଏଥିରେ ବି ଦେଉଛି ପ୍ରଶ୍ନାବଳୀ। ତ ଏଇଟା ପ୍ରଶ୍ନାବଳୀଟା କ'ଣ ନା ବହିରେ ତାର ସବୁ ପ୍ରଶ୍ନ ଦେଇଥିବ। ଓକେ, ୟୁନିଟ୍ର ଥାର୍ଡ଼ ୟୁନିଟ୍ରେ ଆମର କ'ଣ ଅଛି ନା ସମ୍ବାଦର ପରିଭାଷା, ପରିସର ଓ ସମ୍ବାଦ ପ୍ରସ୍ତୁତି। ଓକେ, ଆମର ନ୍ୟୁଜ୍ ବିଷୟରେ ଦେଇଛି 3 ନମ୍ବର ୟୁନିଟ୍ଟା। ସମ୍ବାଦର ପରିଭାଷା ଓ ପରିସର, ସମ୍ବାଦର ପ୍ରକାର, ସମ୍ବାଦର ଉପଯୋଗିତା ବା ଉପକାରିତା, ଗଣମାଧ୍ୟମ ଧର୍ମୀ ସମ୍ବାଦ ପ୍ରସ୍ତୁତି, ସମ୍ବାଦ ଗ୍ରହଣ ବିଭିନ୍ନ ପ୍ରଣାଳୀ, ସମ୍ବାଦ ସାହିତ୍ୟ ଓ ସମ୍ବାଦର ଭାଷା, ସମ୍ବାଦ ସୂଚନା ମାଧ୍ୟମରେ ପାର୍ଥକ୍ୟ, ସମ୍ବାଦପତ୍ର ଓ ପତ୍ରିକା ମାଧ୍ୟମରେ ପାର୍ଥକ୍ୟ। ଓକେ, ତ ଇଏ ସବୁ ରହିଲା କ'ଣ ନା ୟୁନିଟ୍ 3ର ଯେଉଁଟା ରହିଛି ଆମର ଟପିକ୍ ଗୁଡ଼ାକ। ଓକେ, ତ ଲାଷ୍ଟ ୟୁନିଟ୍, ୟୁନିଟ୍ 4 ଦେଖିବା, ଓଡ଼ିଆ ଭାଷାର ବର୍ଣ୍ଣାଶୁଦ୍ଧିର କାରଣ ଓ ନିରାକରଣ। ଓକେ, ବନାନ ତ୍ରୁଟି, ସାଦୃଶ୍ୟଜନିତ ଅଶୁଦ୍ଧି, ଲିଙ୍ଗଗତ ଅଶୁଦ୍ଧି, ସନ୍ଧିଗତ ଅଶୁଦ୍ଧି, ସମାସଗତ ଅଶୁଦ୍ଧି, ବଚନ ଓ ବିଭକ୍ତିଗତ ଅଶୁଦ୍ଧି, ଯେଉଁ ସବୁ ଆମର ଅଶୁଦ୍ଧି ଗୁଡ଼ାକ ରହୁଛି, ବର୍ଣ୍ଣନାର ଅଶୁଦ୍ଧି ଗୁଡ଼ାକ, ସେସବୁ ଆମେ ୟୁନିଟ୍ 4ରେ ଦେଖିବା। ବାକ୍ୟ ଓ ବିଧିଜନିତ ଅଶୁଦ୍ଧି, ସମାର୍ଥବୋଧକ ଶବ୍ଦାଶୁଦ୍ଧି, ପ୍ରତ୍ୟୟଜନିତ ଅଶୁଦ୍ଧି, ଶବ୍ଦ ସଂଯୋଗାତ୍ମକ ଓ ସ୍ୱର ସଙ୍ଗୀତଜନିତ ଅଶୁଦ୍ଧି। ଓକେ, ସବୁ ଯେତେ ସବୁ ଆମର ଅଶୁଦ୍ଧି ରହୁଛି ବା ତ୍ରୁଟି ରହୁଛି କେଉଁଥିରେ ନା ଓଡ଼ିଆ ଭାଷାର ବର୍ଣ୍ଣନାରେ, ତ ସେଇଟା ଆମର ୟୁନିଟ୍ 4ରେ ଆମେ ପଢ଼ିବା। ଓକେ, ତ ଚାରୋଟି ୟୁନିଟ୍ ଆମର କମ୍ପଲସରି ଓଡ଼ିଆରେ ରହୁଛି, ଚାରୋଟି ୟୁନିଟ୍। ଓକେ, ତ ଆଜି ତ ହେଲା ଫାର୍ଷ୍ଟ କ୍ଲାସ୍। ଏମିତି ଆଗକୁ ଆମେ ବିଷୟ ଟପିକ୍ ଗୁଡ଼ାକୁ ବୁଝିବା, ତାର କ୍ୱେଶ୍ଚିନ୍ ଆନ୍ସର୍ ବି ଦେଖିବା। ଓକେ, ଆଉ ଗୋଟେ କଥା ମୁଁ କହିଦେଉଛି କି ସବୁ ୟୁଟ୍ୟୁବର୍ ଯେମିତି ସବୁ କହୁଛନ୍ତି କି ଏଇ କ୍ୱେଶ୍ଚିନ୍ ଆସିବ, ସେଇ କ୍ୱେଶ୍ଚିନ୍ ଆସିବ, ତ ଏମିତି ମୁଁ ଜମା ବି କହିବିନି। ଓକେ।
ଆପଣମାନଙ୍କୁ ଯଦି ମୋର କ୍ଲାସ୍ ଭଲ ଲାଗୁଛି ତ ଆପଣମାନେ କ୍ଲାସ୍ କରନ୍ତୁ, ନଚେତ୍ କ୍ଲାସ୍ ନ କରନ୍ତୁ। ଓକେ, ତ ଏମିତି କିଛି କହିକିରି ମୁଁ ଆପଣମାନଙ୍କୁ ଠକିବାକୁ ଚାହୁଁନି। ଓକେ, ଯଦି ମୁଁ ଏମିତି ବା ଯେଉଁ ସବୁ ୟୁଟ୍ୟୁବର୍ ମାନେ କହୁଛନ୍ତି, ଯଦି ସେମାନେ ଜାଣିଛନ୍ତି ଏଇ କ୍ୱେଶ୍ଚିନ୍ ଆସୁଛି ପରୀକ୍ଷାରେ, ତ ସେମାନେ ତ ମାନେ ଷ୍ଟୁଡ଼େଣ୍ଟମାନଙ୍କୁ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଦିଅନ୍ତେ ନା। ତ ଏମିତି କିଛି ନାହିଁ, ସେମାନେ ସବୁ ଭ୍ୟୁଜ୍ ପାଇଁ ଏସବୁ କରୁଛନ୍ତି। ତ ଏସବୁରେ ନାହିଁ, ମୋର ଯେତିକି ସାମର୍ଥ୍ୟ ଆପଣମାନଙ୍କୁ ସାହାଯ୍ୟ କରିବାର, ତ ଆପଣମାନଙ୍କୁ ମୁଁ ସାହାଯ୍ୟ କରିବି। ଓକେ, ତ ବ୍ୟସ୍ତ ହେବା କିଛି ନାହିଁ, ଆମେ ସମସ୍ତେ ପଢ଼ିବା। ଓକେ, ଯାହା ସବୁ ଟପିକ୍ ଅଛି ସମସ୍ତେ ସାଥୀ ହେଇ ପଢ଼ିବା, ଏକ୍ଜାମ୍ ଦେବା ଆଉ ଭଲ ରେଜଲ୍ଟ କରିବା। ଓକେ, ଭଲସେ ବୁଝିବା ଟପିକ୍ ଗୁଡ଼ାକୁ। ତ ଆଜି ତ ହେଲା ଫାର୍ଷ୍ଟ କ୍ଲାସ୍, ୟା ପରେ ଏମିତି ଆହୁରି କ୍ଲାସ୍ ଆମେ କରିବା, ସବୁତକ ଟପିକ୍ ଦେଖିବା, ତାର କ୍ୱେଶ୍ଚିନ୍ ଆନ୍ସର୍ ବି ଡିସ୍କସନ୍ କରିବା। ଓକେ, ତାପରେ ଆପଣମାନଙ୍କର ଯାହା ସବୁ କ୍ୱେଶ୍ଚିନ୍ ଥିବ ମୋତେ ପଚାରିବେ, ଯଦି ମୋର ସାମର୍ଥ୍ୟ ଥିବ ସେ କ୍ୱେଶ୍ଚିନ୍ ସଲ୍ଭ କରିବାର, ତେବେ ମୁଁ ଆପଣମାନଙ୍କୁ ସଲ୍ଭ କରିଦେବି। ତ ଆଜିର କ୍ଲାସ୍ରେ ଏତିକି ରହୁଛି। ଜୟ ଜଗନ୍ନାଥ।